ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆରଟିପିସିଆର୍ ପରୀକ୍ଷା କେନ୍ଦ୍ର ଖୋଲୁନଥିବା ଅଭିଯୋଗ। ପାରଳାଖେମୁଣ୍ଡିଠାରେ ଥିବା ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆରଟିପିସିଆର୍ ପରୀକ୍ଷା କେନ୍ଦ୍ର ଖୋଲୁନଥିବାର ଅଭିଯୋଗ ହୋଇଛି। ଏହି ପରୀକ୍ଷା କେନ୍ଦ୍ରରେ ଅଧିକାଂଶ ସମୟ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। କିନ୍ତୁ ସୂଚନା ମୁତାବକ ଏଠାରେ ମାଇକ୍ରୋବାୟୋଲୋଜିଷ୍ଟ ଓ ଏଲ୍ଟି ପଦବୀରେ ଦୁଇ ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେମାନେ କେତେବେଳେ ଆରଟିପିସିଆର୍ ପରୀକ୍ଷା କେନ୍ଦ୍ରକୁ ଆସନ୍ତି, ତାହା କାହା ପାଖରେ ଖବର ନାହିଁ। ନିୟମ ମୁତାବକ ସକାଳ 8 ଘଣ୍ଟାରୁ ମଧ୍ୟାହ୍ନ 12 ଘଣ୍ଟା ଏବଂ ଅପରାହ୍ନ 3 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଖୋଲାଯିବା ଆବଶ୍ୟକ। କିନ୍ତୁ ଯେତେବେଳେ ଦେଖିଲେ ଏଠାରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଥାଲାସେମିଆ, ସିକଲିଂ ଓ ଟିବି ରୋଗର ପରୀକ୍ଷା କରିବା ପାଇଁ କରାଯାଇଛି। ବିଶେଷ କରି ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଇବ୍ର ଟେଷ୍ଟ ସମେତ ଅନ୍ୟାନ୍ୟ ରୋଗଗୁଡ଼ିକର ପରୀକ୍ଷା କରିବାର ବ୍ୟବସ୍ଥା ରହିଛି। ଆଉ ସେହି ପରୀକ୍ଷାଗୁଡ଼ିକ ମାଗଣାରେ କରିବା ନିମନ୍ତେ ସରକାରଙ୍କ ତରଫରୁ ଏହି କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଏହି କେନ୍ଦ୍ରରେ ଅଧିକାଂଶ ସମୟ ତାଲା ଝୁଲୁଥିବା ଯୋଗୁଁ ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା ରୋଗୀମାନେ ଏଠାରେ ରୋଗର ପରୀକ୍ଷା କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ବାହାରେ ଘରୋଇ କ୍ଲିନିକ୍ ଗୁଡ଼ିକରେ ପରୀକ୍ଷା କରିବାକୁ ବାଧ୍ୟ ହେବା ସହ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ସରକାରଙ୍କ ଦ୍ୱାରା ଖୋଲାଯାଇଥିବା କେନ୍ଦ୍ରଟି କେବଳ ନାମକୁ ମାତ୍ର ଥିଲା ଭଳି ଜଣାପଡ଼ୁଛି। ଏହା ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଆସୁନାହିଁ ବୋଲି ଅଭିଯୋଗ ହେଉଛି। ଆଜି ଆମର ଲକ୍ଷ ନ୍ୟୁଜ୍ ତରଫରୁ ଏହାର ଖବର ପ୍ରସାରଣ କରୁଥିବା ବେଳେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ଫଳ ବଣ୍ଟନ କରିବା ପାଇଁ ଆସିଥିଲେ। ସେହି ସମୟରେ ନିଜେ ବିଧାୟକ ଆଉଟଡୋର ଓ ଇନଡୋର ସମେତ ଔଷଧ ବଣ୍ଟନ କେନ୍ଦ୍ର, ମହିଳା ଓ ଶିଶୁ ଚିକିତ୍ସା କେନ୍ଦ୍ରର ନିରୀକ୍ଷଣ କରିଥିଲେ। ଏପରିକି ଆରଟିପିସିଆର୍ କେନ୍ଦ୍ରଠାରେ ପହଞ୍ଚି ତାଲା ପଡ଼ିଥିବା ଦେଖି ବିରକ୍ତି ହୋଇଥିଲେ।
ଏବେ ତ ବର୍ତ୍ତମାନ 10ଟା 15 ହେଲା, ଟାଇମିଂ ଲେଖା ହେଇଛି 8ଟାରୁ 12ଟା। ଏଠି ବିଶେଷ କରି ସିକଲ୍ ସେଲ୍ ଯେଉଁ ରୋଗୀ ରୁହନ୍ତି, ସେମାନଙ୍କର ଟେଷ୍ଟିଂ ହୁଏ। ଏଠି ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଯାହା ଆମେ ଜାଣିଛୁ। ଯଦି କୌଣସି କାରଣବଶତଃ ଜଣେ ଫିଲ୍ଡକୁ ଗଲେ କି ଅନ୍ୟ କାମରେ ଗଲେ, ଆଉ ଜଣେ ବି ରହିବା କଥା। କିନ୍ତୁ ଦୁଇ ଜଣ ଯାକ ନାହାନ୍ତି, ବର୍ତ୍ତମାନ ତାଲା ଝୁଲୁଛି। ଏଇଟା ଆଜିର ନୁହେଁ, ପ୍ରତିଦିନର ଘଟଣା ଇଏ। ଆପଣ ଯେତେବେଳେ ନିଦାନ କେନ୍ଦ୍ରକୁ ଯିବେ, ସେଠି ଷ୍ଟାଫ୍ କମ୍। ଆପଣ ଆମର ଯେମିତି ଗଜପତିର ଯେଉଁ ପିଡିଏଫ୍ ଚାଉଳ ନେବା ପାଇଁ ଲୋକ ଯେମିତି ଲାଇନ୍ରେ ଲାଗୁଛନ୍ତି, ସେମିତି ସେଠି ଲାଇନ୍ରେ ଥିବେ। କାହିଁକି? ଷ୍ଟାଫ୍ ଅଭାବ ଯୋଗୁଁ। କିନ୍ତୁ ଏଠି ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ନାହାନ୍ତି। ସରକାରଙ୍କର ହଜାର ହଜାର ଟଙ୍କା ଦରମା ବାବଦକୁ ନିଅନ୍ତି, କିନ୍ତୁ ଯେଉଁ ରୋଗୀ ଟେଷ୍ଟ ଆସିବା କଥା, ସେମାନଙ୍କୁ ଟେଷ୍ଟ ହେଉନି। ଏ ପ୍ରକାର ସମସ୍ୟା ଚାଲିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ଜବାବ ଦେବେ।
ଆଜି 109ତମ ବିଜୁ ବାବାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଆସିଛୁ। ପ୍ରବାଦ ପୁରୁଷ ବିଜୁ ବାବୁ, ସିଏ ଯେଉଁ ପ୍ରକାର ସୁବର୍ଣ୍ଣ ଭଳିଆ ଯେଉଁ ଓଡ଼ିଶାକୁ ଗଢ଼ିଥିଲେ, ଆଜି ତାଙ୍କ ଅମଳରେ ଆପଣ ପାରାଦୀପ ପୋର୍ଟ କୁହନ୍ତୁ, ବିଭିନ୍ନ ପ୍ରକାରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କୁହନ୍ତୁ, ସବୁ ପ୍ରକାର ସେ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ସେ ହସ୍ପିଟାଲକୁ ଆସିଲୁ ଫଳ ବଣ୍ଟନ କରିବା ପାଇଁ। ଆମେ ଆପଣଙ୍କ ଜରିଆରେ ମୁଁ ବହୁତ କିଛି ଆଜି ଜାଣିବା ପାଇଁ ପାଇଲି। ପୂର୍ବରୁ ଆମେ ବହୁତ ଥର ଆସିକି ଏଠି ବୁଲିକି ଯାଇଛୁ, କିନ୍ତୁ ଆଜି ସୁନିଶ୍ଚିତ ଏଠିକି ମୁଁ ପୂର୍ବରୁ ବି ବିଧାନସଭାରେ କହିଛି, ଆମକୁ ଏଠି ସ୍ପେଶାଲିଷ୍ଟ ଡକ୍ଟରମାନେ ନାହାନ୍ତି। ମୁଁ ଦେଖୁଥିଲି ଗୁଣପୁରରୁ ବି ପେସେଣ୍ଟ ମାନେ ଆସୁଛନ୍ତି ଚାଇଲ୍ଡ ସ୍ପେଶାଲିଷ୍ଟର ଅଭାବ ଯୋଗୁଁ, ସେଠି ବି ନାହାନ୍ତି, ଏଠି ଆସୁଛନ୍ତି। ଏଠି ବି ଆମର କିଏ ବି ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି। ସେଇଟା ଛାଡ଼ିକି ଆପଣ ଯେଉଁ ସିକ୍ଲିମା ଯେଉଁ ଆମେ ଦେଖିଲେ, ସେ ଆଜି ଚାବି ପଡ଼ୁଛି, ସେଇଟା 8ଟାରୁ 12ଟା ଯାଏଁ ଖୋଲି ରଖିବା କଥା, ସେଇଟା ଚାବି ପକାଇ ରଖିଛନ୍ତି। ସେମିତି ବିଭିନ୍ନ ପ୍ରକାର ଅବହେଳା ଚାଲିଛି। ବର୍ତ୍ତମାନ ଆମର ଯିଏ ଅଛନ୍ତି ପଣ୍ଡାବାବୁ ମେଡ଼ିକାଲ ଅଫିସର, ସିଏ ରିଟାୟାର ହେଇଯିବେ 31 ସୁଦ୍ଧା। ତା ପାଇଁ ବି ପ୍ରସ୍ତୁତ ହେଇନାହାନ୍ତି ପ୍ରଶାସନ। ଏସବୁ ଗୋଟେ ବିଚିତ୍ର ହେବା ଜିନିଷ। ଆଗ ଆମେ ଅନୁରୋଧ କରିବା, ମୁଁ ଏବେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବି, ଯେତେବେଳେ ବିଧାନସଭା ଷ୍ଟାର୍ଟ ହେବ, ନିହାତି ଭାବେ ଆମେ ଗୋଟେ ୟଙ୍ଗ ଅଫିସର କି ଗୋଟେ ଦେଖିବା। ତାପରେ ସ୍ପେଶାଲିଷ୍ଟ ଡକ୍ଟରମାନେ ମୋତେ ନିଜେ ହେଲ୍ଥ ମିନିଷ୍ଟରଙ୍କ ଅଫିସରୁ କହିଥିଲେ ସବୁ ବିଭାଗର ସ୍ପେଶାଲିଷ୍ଟ ମାନେ ଆସିକି ଯୋଗ ଦେବେ ବୋଲିକି, କିନ୍ତୁ ଆଜି 10 ଦିନ ପୂର୍ବରୁ ମୋତେ ମାସେ ତଳେ କହିଥିଲେ 10 ଦିନ ହେବ, ମାସେ ହେଲାଣି, ମୁଁ ଜାଣିନି ହେଇନି। ବୋଧେ ଏନ୍ଏସ୍ସିସିଆର୍ ଗୋଟେ ଆସିଛନ୍ତି, ସବୁ ଡିପାର୍ଟମେଣ୍ଟ ଫାଙ୍କା ପଡ଼ିଛି ସମ୍ପୂର୍ଣ୍ଣ ଭାବେ। ଲୋକଙ୍କ ଟ୍ୟାକ୍ସରେ ହିଁ ହଜାର ହଜାର ଟଙ୍କା ପାଉଛନ୍ତି, ତାଙ୍କ ପରିଶ୍ରମ ପାଇଁ ପଇସା ଦେଇଛନ୍ତି, ଆମେ ସେଥିରେ କିଛି କମେଣ୍ଟ କରିବାନି, କିନ୍ତୁ ଅବହେଳା କରୁଛନ୍ତି, କାମ କରୁନାହାନ୍ତି। ଯେଉଁ ଟାଇମ୍ରେ ଆସିକି ବସିବା କଥା, ଓପିଡ଼ି ଖୋଲିବା କଥା, ଆଇପିଡ଼ି କରିବା କଥା, ସେ ସବୁ ଆଗ ନ କରିକି ବସିଛନ୍ତି। ସେଇଟା ସେଥିପାଇଁ ଆପଣ ଯେମିତି କହିଲେ, ଲୋକଙ୍କ ଟ୍ୟାକ୍ସର ପଇସାର ସେଇଟା ଦୁର୍ନୀତି ହେଉଛି, ତାଙ୍କର ପଇସା ପାଣିରେ ଗଲା। ଏମାନେ ପରିଶ୍ରମ କରିବା ଜାଗାରେ ନ କରିକି ଖାଲି ଦେଖାଉଛନ୍ତି, ପ୍ରଶାସନକୁ ଯାଉଛନ୍ତି, ଆମେ କଲେକ୍ଟରକୁ କହିଲୁ, ଆମେ ମିନିଷ୍ଟରଙ୍କୁ କହିଲୁ କହୁଛନ୍ତି, କିନ୍ତୁ ଦେଖିଲା ବେଳେ ଏଇଠି ଯେମିତି ଅବହେଳା। ଆଉ ଆଗାମୀ ଦିନରେ ମେଡ଼ିକାଲ କଲେଜ ହେବା ପାଇଁ ଯାଉଛି ବୋଲି କହୁଛନ୍ତି। କେମିତି ଏମିତି ହେଲେ ତ ମୋତେ ଲାଗୁଛି ଗୋଟେ ନର୍ସିଂ ହୋମ୍ କରିବାର ବି କ୍ଷମତା ନାହିଁ ବର୍ତ୍ତମାନ।
ଆଜି ମୋର ମାର୍ଚ୍ଚ 5 ତାରିଖ। ମୁଁ ରାଉଣ୍ଡ କଲାବେଳକୁ ବିଧାୟକ ସାର୍ ଆସିଲେ, ଆମର MLA, local MLA। ଆଉ ସେ ସମୟରେ ମୁଁ ରାଉଣ୍ଡ କରୁଥିଲି ଆଉ ସାର୍ଙ୍କ ସାଙ୍ଗରେ ମୁଁ ୱାର୍ଡ଼ ବୁଲିଲି। ୱାର୍ଡ଼ ବୁଲିବା ସମୟରେ ଆମର ମେନଲି ଦେଖିଲି, ଶିଶୁ ବିଭାଗକୁ ଦେଖେଇଲୁ। ଶିଶୁ ବିଭାଗରେ ପେସେଣ୍ଟ ଅଛନ୍ତି ବହୁତ, କିନ୍ତୁ ରୋଗୀ ତ ବର୍ତ୍ତମାନ ଶିଶୁ ଡାକ୍ତର କିଏ ନାହାନ୍ତି। ତାପରେ ତାର କେମିତି ପୋଷ୍ଟିଂ ହେବ, କ'ଣ ବ୍ୟବସ୍ଥା ହେବ, ସାର୍ଙ୍କୁ ମୁଁ କହିଲି, ସାର୍ ଅତି ଶୀଘ୍ର ଗୋଟେ ଡାକ୍ତର ପୋଷ୍ଟିଂ କରନ୍ତୁ। ଆଉ ତାପରେ ଆମର ମେଡ଼ିସିନ ୱାର୍ଡ଼କୁ ଗଲେ, ମେଡ଼ିସିନ ୱାର୍ଡ଼ରେ ଯାହା କିଛି ସାର୍ କହିଲେ, ଏସି କଥା ଯାହା କିଛି କହିଲେ, ଏସି ଫ୍ୟାନ୍ କଥା କହିଲେ, ସେଇଟା ଆମେ ବର୍ତ୍ତମାନ କରିଦେବୁ। ମାର୍ଚ୍ଚ ମାସ ଆସିଲାଣି, ବହୁତ ଗରମ ହେବ। ଆଉ ଥାର୍ଡ଼ ହେଉଛି ଡାକ୍ତରଙ୍କୁ ତାଗିଦ କରିବି, ଆଉ ଟିକେ ଶୀଘ୍ର ଆସିକିରି ତାଙ୍କର ଏଟଲିଷ୍ଟ ସ୍ପେଶାଲିଷ୍ଟ ଆଉଟଡୋରଟା 9ଟା ଖୋଲିବେ, ଆଉ ଯାହାଦ୍ୱାରା କି ଲୋକ ଉପକୃତ ହେବେ। ଆଉ ମେଡ଼ିସିନ ମଧ୍ୟ ଆମେ ଯାହା ନିରାମୟ ନ ଦେଇପାରୁଛେ, ଆମେ 10% କିଣିକିରି ଦେବୁ। ସିକଲିଂ ଟେଷ୍ଟଟା ବନ୍ଦ ହେଇଥିଲା। ସିକଲିଂ ଟେଷ୍ଟ ଯେଉଁଟା ଆମର IPS laboratory, ସେଇଟା ବନ୍ଦ ଥିଲା। ମୁଁ ବର୍ତ୍ତମାନ ସେଇଟା ଇନକ୍ୱାରି କରିବି। ଇନକ୍ୱାରି କରିକିରି କାହିଁକି ସେମାନେ ବନ୍ଦ ହେଇଛି, ତାର ଆକ୍ସନ୍ ମୁଁ CDMକୁ ପ୍ରପୋଜାଲ୍ ଦେବି।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ରୋଗୀଙ୍କର ଯେଉଁ ବେଡ୍ ଗୁଡ଼ିକ ରହିଛି, ବେଡ୍ ଗୁଡ଼ିକରେ ବେଡସିଟ୍ ନାହିଁ ଏବଂ ଅପରିଷ୍କାର ହେଇକି ଅଛି।
କହୁଛି।
ଛୋଟ ଛୋଟ ଶିଶୁମାନେ ସେ ବେଡ୍ ଉପରେ ଖେଳୁଛନ୍ତି।
ଠିକ୍ ଅଛି। ମାନେ କଥା କ'ଣ ହେଇଛି କି, ଆମର ଯାହା ନିୟମ ହେଉଛି, ପେସେଣ୍ଟ ଆସିଲେ ଆମେ ଗୋଟେ ନୂଆ ବେଡ଼ସିଟ୍ ଦେଉଛୁ। ହେଲେ ଯେଉଁ ପେସେଣ୍ଟ ବେଡ଼୍ ଯାହା ଖାଲି ଥିଲେ, ପେସେଣ୍ଟ ଡିସଚାର୍ଜ ହେଇଛନ୍ତି ଆମର ବର୍ତ୍ତମାନ ସେଇ ପେସେଣ୍ଟରେ, ସେଇ ବେଡ଼୍ରେ ଅନ୍ୟ ପେସେଣ୍ଟ ଆସି ଖେଳୁଛନ୍ତି, କିନ୍ତୁ ସେ ପେସେଣ୍ଟ ନାହାନ୍ତି ସେ ବେଡ଼୍ରେ। ଆମେ ପେସେଣ୍ଟ ଆସିଲେ ବେଡ଼୍ ଆମର ଅଛି, ବେଡ଼୍ ଦେବୁ ଆମେ, ବେଡ଼ସିଟ୍ ଦେବୁ।